ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଜେଲେନ୍ସ୍କିଙ୍କ ସହ କଥା ହେଲେ ମୋଦି। ଆସନ୍ତୁ ଜାଣିବା ମୋଦି ଏବଂ ୟୁକ୍ରେନର ରାଷ୍ଟ୍ରପତିଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ରହିଛି। ତେବେ ୟୁକ୍ରେନ ଏବଂ ରୁଷିଆର ଯୁଦ୍ଧ ମଧ୍ୟରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ନିଶ୍ଚିତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଅନ୍ୟପଟେ ଯୁଦ୍ଧରେ ବିରାମ ଲଗାଇବାକୁ ଚାଲିଛି ଚାରିଆଡ଼ୁ ପ୍ରୟାସ। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଉପରେ କୂଟନୈତିକ କରିଡରରୁ ଏକ ବଡ଼ ଖବର ଆସିଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ସକାଳ ପ୍ରାୟ 11:30 ସମୟରେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ 35 ମିନିଟ୍ ଧରି କଥାବାର୍ତ୍ତା ହୋଇଥିଲା। ୟୁକ୍ରେନରେ ସୃଷ୍ଟି ହୋଇଥିବା ଯୁଦ୍ଧର ପରିସ୍ଥିତି ଉପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଆଲୋଚନା କରିଥିଲେ। ଏହାର ଭିନ୍ନ ପରିମାଣକୁ ବିଚାର କରିଥିଲେ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ପ୍ରତ୍ୟକ୍ଷ ଆଲୋଚନାକୁ ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କରିଛନ୍ତି। ୟୁକ୍ରେନରୁ ଭାରତୀୟ ନାଗରିକଙ୍କୁ ସ୍ଥାନାନ୍ତରିତ କରିବାରେ ୟୁକ୍ରେନ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସହାୟତା ପାଇଁ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ୟୁକ୍ରେନର ସୁମିରୁ ଭାରତୀୟ ନାଗରିକଙ୍କୁ ସ୍ଥାନାନ୍ତରିତ ପାଇଁ ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ ସରକାରଙ୍କ ସମର୍ଥନ ଲୋଡ଼ିଥିଲେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟାହ୍ନ 1:30ରେ ରୁଷର ରାଷ୍ଟ୍ରପତି ପୁଟିନଙ୍କ ସହ କଥାବାର୍ତ୍ତା ନେଇ ମଧ୍ୟ ସୂଚନା ରହିଛି। ଏଠାରେ କହି ରଖୁଛୁ ଯେ ୟୁକ୍ରେନର ସୁମି ସହରରେ ଫସି ରହିଥିବା ନାଗରିକମାନଙ୍କୁ ସ୍ଥାନାନ୍ତରିତ କରିବା ହେଉଛି ଭାରତର ଚିନ୍ତା। ଏହି ସମୟରେ ରାଷ୍ଟ୍ରପତି ପୁଟିନ କିଭ୍, ସୁମି, ଖାର୍କିଭରେ ଏବଂ ମାରିଉପୋଲରେ ଅସ୍ତ୍ରବିରତି ଘୋଷଣା କରିଛନ୍ତି। ମୋଦି କିଛିଦିନ ପୂର୍ବରୁ ରୁଷର ରାଷ୍ଟ୍ରପତି ପୁଟିନଙ୍କ ସହ କଥା ହୋଇଛନ୍ତି। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କଥା ହୋଇଛନ୍ତି। ସେପଟେ ଯୁଦ୍ଧ କ୍ଷେତ୍ରରୁ ଆଉ ଏକ ବଡ଼ ଖବର ମିଳୁଛି। ରାଷ୍ଟ୍ରପତି ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଆଲୋଚନା ଭିତରେ ରୁଷ 4ଟି ଅଞ୍ଚଳରେ ଅସ୍ତ୍ରବିରତି ଘୋଷଣା କରିଛି। ଏହା ମଧ୍ୟ ୟୁକ୍ରେନରେ ଫସି ରହିଥିବା ଭାରତୀୟ ଛାତ୍ରମାନଙ୍କ ପାଇଁ ଆରାମ ପ୍ରଦାନ କରିବ ଏବଂ ସେମାନଙ୍କୁ ଶୀଘ୍ର ଯୁଦ୍ଧକ୍ଷେତ୍ରରୁ ସ୍ଥାନାନ୍ତରିତ କରିବ। ବିଶେଷ କଥା ହେଉଛି, ୟୁକ୍ରେନ ଯେଉଁ 4ଟି ଅଞ୍ଚଳ ରୁଷ ଅସ୍ତ୍ରବିରତି ଘୋଷଣା କରିଛି ତା ଭିତରେ ରାଜଧାନୀ କିଭ୍, ମାରିଉପୋଲ, ଖାର୍କିଭ୍ ଏବଂ ସୁମି ମଧ୍ୟ ସାମିଲ ରହିଛି। ଏବଂ ସୁମି ହେଉଛି ଏକମାତ୍ର ସହର ଯେଉଁଠାରେ 700 ଡାକ୍ତର ଛାତ୍ର ଫସି ରହିଛନ୍ତି। କାରଣ ଏହି ଅଞ୍ଚଳରେ ଯୁଦ୍ଧ ଦ୍ୱାରା ଅଧିକ ପ୍ରଭାବିତ ହୋଇଛି। ଏଠାରେ ଅନେକ ଛାତ୍ର ବଙ୍କରରେ ଫସି ରହିଛନ୍ତି। ଆଦ୍ୟାବଧି ଏତେ ଗୁଳି ବିନିମୟ ହୋଇଥିଲା ଯେ ଛାତ୍ରମାନେ ବାହାରକୁ ବାହାରିବାର ସୁଯୋଗ ମଧ୍ୟ ପାଇନଥିଲେ। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ମୋଦି ପୁଟିନ ଏବଂ ଜେଲେନ୍ସ୍କିଙ୍କ ସହ ବହୁତ ସମୟ ଧରି ଏହି ଯୁଦ୍ଧ ବିଷୟରେ ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ପୁଟିନ 4ଟି ଅଞ୍ଚଳ ୟୁକ୍ରେନର ଅସ୍ତ୍ରବିରତି ଘୋଷଣା କରିଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।